ଦୁଇଟା ପାୱାରଫୁଲ କଣ୍ଟ୍ରି, ବର୍ଷ ବର୍ଷ ଧରି ଶତ୍ରୁତା, ଆଉ ଗୋଟେ ହିଁ ଝଲକ, ବୁମ୍। ତ କାହିଁକି ଇରାନ ଆଉ ଇସ୍ରାଏଲ ଏତେ ପାଖାପାଖି ଅଛନ୍ତି ଯୁଦ୍ଧର, ଆଉ ଏହି ଯୁଦ୍ଧର ଇମ୍ପାକ୍ଟ ସାରା ବିଶ୍ୱରେ କେମିତି ପଡ଼ିବ? ତ ଫାର୍ଷ୍ଟ ଅଫ୍ ଅଲ୍, ଇରାନ ଆଉ ଇସ୍ରାଏଲ ଦୁଇ ଜଣ ଯାକ ପାଖାପାଖି ନାହାନ୍ତି କି ଦୁଇ ଜଣ ଯାକ ସେମ୍ ବର୍ଡର ସେୟାର କରୁନାହାନ୍ତି। ଫିର୍ ବି ସେମାନଙ୍କ ମଧ୍ୟରେ ଯୁଦ୍ଧ କେମିତି ହବ? ଏତେ ତିକ୍ତତା କୋଉଥିପାଇଁ? ତ ଦେଖନ୍ତୁ, ଇସ୍ରାଏଲ ଗୋଟେ ଛୋଟ କଣ୍ଟ୍ରି ଯୋଉଟାକି ମେଡିଟେରିଆନ ରିଜନରେ ଅଛି, ଆଉ ଇରାନ ହେଉଛି ଗୋଟେ ବଡ଼ କଣ୍ଟ୍ରି ଯୋଉଟାକି ପର୍ସିଆନ ଗଲ୍ଫ ରିଜନରେ ଅଛି। ତ ଦୁଇ ଜଣ ଯାକ ଭିତରେ ତ ବହୁତ ଗୁଡ଼ାଏ ଡିଫରେନ୍ସ ଅଛି, ବହୁତ ଡିଷ୍ଟାନ୍ସ ଅଛି। ତ ତାହେଲେ ଦୁଇ ଜଣ ଯାକ ଭିତରେ ଏତେ ହେଟ୍ରେଡ ଆସିଲା କୋଉଠୁ? ତ ୟାକୁ ଜାଣିବାକୁ ହେଲେ ଇତିହାସରେ ଆମେ ବହୁତ ପୂର୍ବକୁ ଯିବାକୁ ପଡ଼ିବ। ତ କଥା ହେଉଛି 1979ର, ଯେତେବେଳେ ଇରାନରେ ଇସଲାମିକ ରିଭଲ୍ୟୁସନ ହେଲା, ସେତେବେଳେ ଇରାନରେ ନୂଆ ଇସଲାମିକ ଗଭର୍ଣ୍ଣମେଣ୍ଟ ଫର୍ମ ହେଲା। ତ ତାପରେ ଇରାନର ଗଭର୍ଣ୍ଣମେଣ୍ଟ ଇସ୍ରାଏଲକୁ ଗୋଟେ କଣ୍ଟ୍ରି ମାନିବାକୁ ନାରାଜ ଥିଲା ଆଉ ସେ ତାକୁ ଅପୋଜ କରୁଥିଲା। ଆଉ ଏଇପଟେ ଇସ୍ରାଏଲ ଭାବୁଥିଲା ଇରାନ ହେଉଛି ଗୋଟେ ଥ୍ରେଟ୍ ଟୁ ଆୱାର କଣ୍ଟ୍ରି। କ'ଣ ପାଇଁ ନା ଇରାନ ସପୋର୍ଟ କରୁଥିଲା ସେଇ ଫାଇଟର ଗ୍ରୁପ ମାନଙ୍କୁ, ଯୋଉ ଗ୍ରୁପ ମାନେ ଇରାକକୁ ଆଟାକ୍ କରୁଥିଲେ, ଯୋଉଗୁଡାକ ହେଲା ଗାଜାରେ ଥିବା ହମାସ ଆଉ ଲେବାନନରେ ଥିବା ହେଜବୁଲ୍ଲା ଗ୍ରୁପ। ଇସ୍ରାଏଲ ଏହାକୁ ଗୋଟେ ପ୍ରକ୍ସି ୱାର ପରିଆ ଦେଖୁଛି। କ'ଣ ପାଇଁ ନା ଇରାନ ଡାଇରେକ୍ଟ ୱାର କରୁନି ଇସ୍ରାଏଲ ସାଥିରେ। ସେ ଯୋଉ ହମାସ ରହିଲେ, ହେଜବୁଲ୍ଲା ରହିଲେ, ଅଦର ଗ୍ରୁପ ରହିଲେ ବା ଅଦର କଣ୍ଟ୍ରି ରହିଲେ, ସେମାନଙ୍କ ଦ୍ୱାରା ସେ ଆଟାକ୍ କରାଉଛି। ଇସ୍ରାଏଲ ଆହୁରି ଭାବୁଛି ଯେ ଇରାନ ଯୋଉ ନ୍ୟୁକ୍ଲିୟର ୱେପନ୍ ବନଉଛି, ସେଇ ସବୁ ଇସ୍ରାଏଲକୁ ଧ୍ୱଂସ କରିବା ପାଇଁ ବନଉଛି। କିନ୍ତୁ ଇରାନ ଏହାର ଜବାବରେ କହୁଛି ଯେ ଏଇ ସବୁ ପିସଫୁଲ କଣ୍ଟ୍ରି ପାଇଁ ବନା ହଉଛି, ପିସଫୁଲ ରିଲେସନ ପାଇଁ ଏସବୁ ବନା ହଉଛି। ବହୁତ ବର୍ଷ ଧରି ଇସ୍ରାଏଲ ଆମେରିକା ସହ ମିଶି ଏଇ ନ୍ୟୁକ୍ଲିୟର ୱେପନକୁ ସକ୍ସେସ୍ ହେବାକୁ ଦଉନି। ତ ବେଳେବେଳେ ସାଇବର ଆଟାକ୍ କରୁଛି, ବେଳେବେଳେ ମିଲିଟାରୀ ଆଟାକ୍ କରୁଛି। ତ ଟେନସନ ସେତେବେଳେ ଆରମ୍ଭ ହେଲା ଯେତେବେଳେ ଇସ୍ରାଏଲ ଡାଇରେକ୍ଟ ଆଟାକ୍ କଲା ଇରାନର ଲିଙ୍କ ଥିବା କଣ୍ଟ୍ରି ମାନଙ୍କୁ, ଆଉ ତାର ଜବାବରେ ଇରାନ ବି ତାର ମିସାଇଲ ଆଉ ଡ୍ରୋନ୍ ମାନଙ୍କୁ ଛାଡ଼ିଲା ଇସ୍ରାଏଲ ଉପରେ ଆଟାକ୍ କରିବା ପାଇଁ। ଏହି ୱାର କେବଳ ଦୁଇଟା କଣ୍ଟ୍ରି ଭିତରେ ହେଉନି। ଯେମିତିକି ଇରାନ ଗୋଟେ ଇମ୍ପୋର୍ଟାଣ୍ଟ ଅଏଲ ରୁଟ୍ ପାଖରେ ଅଛି, ଯୋଉଟାକି ହେଲା ଷ୍ଟ୍ରେଟ୍ ଅଫ୍ ହରମୁଜ। ଯଦି ସେଇ ଷ୍ଟ୍ରେଟ୍ ଅଫ୍ ହରମୁଜଟା ଏଇ ୱାର ପାଇଁ ବନ୍ଦ ହେଇଯାଏ, ତାହେଲେ ୱାର୍ଲଡ ଇକୋନୋମି ଉପରେ ବହୁତ ବଡ଼ ଗୋଟେ ଧକ୍କା ଲାଗିବ। ସାରା ବିଶ୍ୱରେ ଅଏଲର ପ୍ରାଇସ୍ ବଢିବ, ଯାହାଫଳରେ କି ସବୁ ଜିନିଷର ବି ପ୍ରାଇସ୍ ବଢିବ ଆଉ ୱାର୍ଲଡ ଇକୋନୋମି ଡାଉନ ହେଇଯିବ। ଏପଟେ ଇସ୍ରାଏଲକୁ ସପୋର୍ଟ କରୁଛି ଆମେରିକା, ସେପଟେ ଯେ ଇରାନକୁ ବି ବହୁତ ଗୁଡ଼ାଏ କଣ୍ଟ୍ରି ସପୋର୍ଟ କରୁଛନ୍ତି, ଯାହା ବଦଳରେ କି ଏଇ ଦୁଇଟା କଣ୍ଟ୍ରି ଭିତରେ କନଫ୍ଲିକ୍ଟ ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ ବନିଯାଇଛି। ତ ରିସେଣ୍ଟ ତ ଆପଣମାନେ ଜାଣିଥିବେ ଯେ ଫେବୃଆରୀ 28 ତାରିଖରେ ଇସ୍ରାଏଲ ଆଉ ଆମେରିକା ମିଶି ଇରାନର ସୁପ୍ରିମ ଲିଡରକୁ କିଲ୍ କରିଥିଲେ। ତ ଯାହାଫଳରେ କି ଇରାନ ବି ତାର କାଉଣ୍ଟର ଆଟାକ୍ କରିଥିଲା, ଯୋଉଠିକି ବହୁତ ଗୁଡ଼ାଏ ରିଜନରେ କରିଥିଲା, ଯୋଉଠି ଇସ୍ରାଏଲ ଆଉ ଆମେରିକାର ବେସ୍ ଅଛି। ତ ଏମିତି କିଛି ଛୋଟ ଛୋଟ ଜିନିଷରୁ ଦୁଇଟା କଣ୍ଟ୍ରି ଭିତରେ ଯୁଦ୍ଧ ଗୋଟେ ବିଶ୍ୱଯୁଦ୍ଧ ପାଲଟିଯାଏ। ତ ଯେମିତିକି ଆମେ ଜାଣିଛନ୍ତି ବିଶ୍ୱଯୁଦ୍ଧ 1, ବିଶ୍ୱଯୁଦ୍ଧ 2, ୱାର୍ଲଡ ୱାର 1 ଆଉ ୱାର୍ଲଡ ୱାର 2। ଆମେ ଜାଣିଛନ୍ତି ଯେ ଫାଷ୍ଟ ଛୋଟ ଛୋଟ କଥାକୁ ନେଇ ଦୁଇଟା କଣ୍ଟ୍ରି ଭିତରେ ତିକ୍ତତା ଲାଗି ରହିଲା। ତାପରେ ଏଇ କଣ୍ଟ୍ରିକୁ କିଛି କଣ୍ଟ୍ରି ସାହାଯ୍ୟ କଲେ, ତାପରେ ଦୁସରା କଣ୍ଟ୍ରିକୁ ଆଉ କିଛି କଣ୍ଟ୍ରି ସାହାଯ୍ୟ କଲେ। ତ ସେମାନଙ୍କ ଭିତରେ ଯୁଦ୍ଧ ହେଇ ହେଇ, ତ ଯୁଦ୍ଧ ହେଲେ କିଛି ବି ପ୍ରୋବ୍ଲେମ ନୁହଁ, କିନ୍ତୁ ସେଇ ଯୁଦ୍ଧରେ ଯୋଉ ଲୋକମାନେ ମରୁଛନ୍ତି, ସେଇଟା ହିଁ ହେଉଛି ପ୍ରୋବ୍ଲେମ। ତାପରେ ୱାର୍ଲଡ ଇକୋନୋମିର ଯୋଉ ଡାଉନଫଲ୍ ଦେଖାଯାଉଛି, ସେଇଟା ହିଁ ଆମର ଆଗାମୀ ପିଢ଼ି ପାଇଁ ପ୍ରୋବ୍ଲେମ। ଯଦି ଇଣ୍ଟରନ୍ୟାସନାଲି ଦୁଇଟା କଣ୍ଟ୍ରି ଭିତରେ ବା କୋଉ ବି ଦୁଇଟା ଗ୍ରୁପ ଭିତରେ ଯୁଦ୍ଧ ଚାଲେ, ତାହେଲେ ସେଇଠି ଆମେ ଠିକ କରି କହିପାରିବାନି ଯେ ଏଇ କଣ୍ଟ୍ରି ଭୁଲ ଅଛି ବା ଏଇ କଣ୍ଟ୍ରି ଠିକ ଅଛି। କ'ଣ ପାଇଁ ନା ଆମେ ଛୋଟିଆ ଆମ ଘରେ ଯଦି ଗୋଟେ କୋଉ କାରଣରୁ ବି ଯଦି ଆମ ଘରେ କିଛି ଗୋଟେ କନଫ୍ଲିକ୍ଟ ହୁଏ ବା କିଛି ଗୋଟେ ଝଗଡ଼ା ହୁଏ, ତ ସେଇଠି ଆମେ ଠିକରେ ଡିସାଇଡ କରିପାରନ୍ତିନି ଯେ ଆକ୍ଚୁଆଲି କାହାର ଭୁଲ ଅଛି। ମୁଁ କୁହେ ଯେ ତାର ଭୁଲ ଅଛି, ସେ କୁହେ ଯେ ମୋର ଭୁଲ ଅଛି। ତ ଯଦି ଗୋଟେ ଛୋଟ ରିଜନରେ ଯଦି ଆମେ ଜାଣିପାରନ୍ତିନି କାହାର ଭୁଲ ଅଛି, ସେଇଠି ଯଦି ଆମେ ଗୋଟେ ମ୍ୟାଚୁରଲି ହ୍ୟାଣ୍ଡେଲ କରିପାରନ୍ତିନି, ତ ତାହେଲେ ଏତେ ବଡ଼ ଇଣ୍ଟରନ୍ୟାସନାଲ ଲେଭେଲରେ କେମିତି ସେମାନେ ହ୍ୟାଣ୍ଡେଲ କରିବେ? ତ ଏହା ସେମାନଙ୍କୁ ଭାବି ଚିନ୍ତିକି କାମ କରିବାକୁ ପଡ଼ିବ। ଯୋଉ ବି ଶକ୍ତିଶାଳୀ କଣ୍ଟ୍ରି ଅଛି, ସେଇମାନେ ଗୋଟେ ଦୁର୍ବଳ କଣ୍ଟ୍ରି ଉପରେ ବା ଆଟାକ୍ କରି, ମୁଁ କାହାକୁ ବି ଏଠି ସପୋର୍ଟ କରୁନି କି କାହାକୁ ଏଠି ଅପୋଜ କରିବି କହୁନି। ଗୋଟେ ଯଦି ଶକ୍ତିଶାଳୀ କଣ୍ଟ୍ରି ଆଉ ଗୋଟେ ଯଦି ଦୁର୍ବଳ କଣ୍ଟ୍ରି ଉପରେ ଆଟାକ୍ କରୁଛି, ଜିତି ବି ଯାଉଛି, ତ ସେଇଠି ତ ସେ ଜିତୁଛି କେମିତି ନା ଆଉ ଗୋଟେ କଣ୍ଟ୍ରିକୁ ହରେଇକି। ତ ଜିତିଲା ମାନେ କ'ଣ କଲା ନା କିଛି ଲୋକଙ୍କୁ ସେ ତାର କଣ୍ଟ୍ରିର ଲୋକମାନଙ୍କୁ ବଞ୍ଚେଇଲା। ତ 20ଟା ଲୋକକୁ ବଞ୍ଚେଇବାକୁ ଯାଇକି ସେ ଜିତିବା ପାଇଁ 100ଟା ଲୋକକୁ ମାରୁଛି। ତ ଏଇଟା କ'ଣ ବୁଦ୍ଧିମାନର କାମ କି? ତ ଦୁନିଆରେ ଶାନ୍ତି ପାଇଁ କ'ଣ ଯୁଦ୍ଧ କରିବା ଆବଶ୍ୟକ? ନିଜର ଆଇଡିଓଲୋଜିକୁ ବଞ୍ଚେଇ ରଖିବା ପାଇଁ କ'ଣ ଯୁଦ୍ଧ କରି ନିରୀହ ଲୋକମାନଙ୍କୁ ମାରିବା ଏଇଟା କ'ଣ ଯୁକ୍ତିଯୁକ୍ତ କଥା? ଆପଣମାନେ କୁହନ୍ତୁ।